ମାନସିକ ବିକୃତ ମହିଳାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ମାନବିକତା ଦେଖାଇଲେ କରଞ୍ଜିଆ ଥାନା ଅଧିକାରିଣୀ ସରୋଜିନୀ ସିଂ। ଯୌନ ରାକ୍ଷସର ଅମାନବିକ କାର୍ଯ୍ୟ ଶିକାର ହେଲା ମାନସିକ ବିକୃତ ମହିଳା। ଗୁରୁତର ସାଙ୍ଗକୁ ରକ୍ତାକ୍ତ ଅବସ୍ଥାରେ ସାମାଜିକ କର୍ମୀ ଏବଂ ପୋଲିସ ଦ୍ୱାରା ଉଦ୍ଧାର। ଯୌନ ଲାଳସା ମେଣ୍ଟାଇବା ପାଇଁ ସଟ୍ଡାଉନ୍ ନିର୍ଜନତା ଯୁବତୀ ପାଇଁ କାଳ ସାଜିଲା। କେହି ଦୁର୍ବୃତ୍ତ ଜନୈକା ମହିଳାଙ୍କୁ ଦୁଷ୍କର୍ମ କରି ଅମାନବିକ ଭାବେ ଗୁରୁତର ଅବସ୍ଥାରେ ଫିଙ୍ଗି ଦେଇ ଖସି ପଳାଇ ଯାଇଥିବା ଜଣାପଡ଼ିଛି। ତେବେ ଦୁଷ୍କର୍ମର ଶିକାର ମାନସିକ ବିକୃତ ମହିଳା ଗତକାଲି ବିଳମ୍ବିତ ରାତିରେ ରକ୍ତାକ୍ତ ଅବସ୍ଥାରେ କରଞ୍ଜିଆ ଷ୍ଟାଡିୟମ ନିକଟରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଜନୈକ ସାମାଜିକ କର୍ମୀ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଥାନା ଅଧିକାରିଣୀ ସରୋଜିନୀ ସିଂ ନିଜେ ଘଟଣାସ୍ଥଳରେ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ପଡ଼ି ଛଟପଟ ହେଉଥିବା ମହିଳାଙ୍କୁ 108 ଆମ୍ବୁଲାନ୍ସ ଡକାଇ ନିଜେ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ତେବେ ମାନସିକ ବିକୃତ ମହିଳାଙ୍କୁ କେହି ଦୁର୍ବୃତ୍ତ ଅମାନବିକ ଭାବରେ ଦୁଷ୍କର୍ମ କରି ଷ୍ଟାଡିୟମ ନିକଟରେ ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଚାଲିଯାଇଥିବା ଅନୁମାନ କରୁଛି ପୋଲିସ। ମାନବିକତାର ପରିଚୟ ଦେଲେ ଥାନା ଅଧିକାରିଣୀ ଏବଂ ସାମାଜିକ କର୍ମୀ। ଏହି ଘଟଣା ପରେ ସମସ୍ତେ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ କରୋନା ମହାମାରୀ ସମୟରେ ପୀଡ଼ିତାଙ୍କୁ ଉଦ୍ଧାର କରିବା ଭଳି ମହାନ କାର୍ଯ୍ୟ କରି ସ୍ଥାନୀୟ ଅଞ୍ଚଳର ସବୁ ମହଲରେ ବେଶ୍ ପ୍ରଶଂସିତ ହେଉଛନ୍ତି। ତେବେ ଏପରି ଏକ ଘୃଣ୍ୟ କାର୍ଯ୍ୟ କରିଥିବା ଦୁର୍ବୃତ୍ତକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।